ଆମେ ପହଞ୍ଚିଗଲୁ ଢେଙ୍କାନାଳ ଗୋବିନ୍ଦପୁର ସେବାଶ୍ରମରେ। ଆଉ କ'ଣ ଲିପୁ ଆଉ କୁହ।
ଆଉ କ'ଣ କହିବି ଆଜ୍ଞା, ଆମେ ତ ଏବେ ଜଷ୍ଟ ଆଇକିନା ପହଞ୍ଚିଲୁ, ଟିକେ ବିଳମ୍ବରେ ପହଞ୍ଚିଲୁ, ହେଲେ ବି କ୍ଷମା ମାଗିଦେବେ ଆମ
ବର୍ଷା ତ ପାଗ ଖରାପ ଲାଗି ଖରାପ ଟିକେ ଲେଟ୍ରେ ପହଞ୍ଚିଗଲୁ, ବିଳମ୍ବ ଟିକେ ହେଇଗଲା। ଆଉ ଚାଲ ଠିକ୍ ଅଛି, ଆଗକୁ ଆଗକୁ ପ୍ରୋଗ୍ରାମ ବହୁତ ଅଛି, ତାହେଲେ କାର୍ଯ୍ୟକ୍ରମ ବହୁତ ଅଛି।
ତେବେ ଆସନ୍ତୁ, ମହର୍ଷି ଦୟାନନ୍ଦ ସେବାଶ୍ରମରେ ଆମର ବୃଦ୍ଧା ମଉସା ମାଉସୀମାନଙ୍କୁ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ଚାଲିଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମହର୍ଷି ଦୟାନନ୍ଦ ସେବାଶ୍ରମର ଦୃଶ୍ୟ। ବୃଦ୍ଧା ମଉସା ମାଉସୀମାନେ ଆମର ଇନଷ୍ଟାଗ୍ରାମ ଟିମ୍ ତରଫରୁ, ବାପା ମା 07 ପରିବାର ତରଫରୁ ଗୋଟେ ଛୋଟିଆ କାର୍ଯ୍ୟକ୍ରମ।
ସେଠି ଭଲେଣ୍ଟିୟର ଅଛନ୍ତି, ଯେମିତି କହିବେ।
କହିଲେ କାନିଆ ଲଗେଇବାକୁ ଲଗେଇକି ଯା, ସେବା କରି ଲଗେଇ।
ସବୁ ପିଲା ସବୁ ଆସିଛନ୍ତି, ଡାକିବାକୁ ହବନି।
ଆଜି ଆମେ ଆସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ବାପା ମା ପରିବାରର ଗୋଟେ ସୁନ୍ଦର ଦିବସ। ଆଜି ଏଇ ଅନୁଭୂତିରେ ମାନେ ଆମର ପ୍ରଥମେ ମାତୃପିତୃ ଦିବସର ମାନେ ପାଳନ କରାଗଲା। ଫୁଲ ଚନ୍ଦନ ଦେଇକି, ଉତ୍ତରଣୀ ଦେଇକିନା ଆମେ ସମସ୍ତେ ମା ମାଉସୀମାନଙ୍କୁ, ବାପା ଦାଦାମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କଲୁ। ଆଉ ଆମେ ବହୁତ ଖୁସି ଯେ ଆମକୁ ଆଜି ଏତିକି ଭାଗ୍ୟ ମିଳିଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ସନ୍ତୋଷ ଭାଇଙ୍କୁ, ତାଙ୍କ ଆଡ଼େ ଭାଇଙ୍କୁ। ହେଉଛନ୍ତି ଆମର ବଡ଼ ଭାଇ, ଯିଏକି ଯାହାଙ୍କ ପାଇଁ ଆଜି ଲାଇଭ୍ ଆମର, ଆମେ ଲାଇଭ୍ରେ ଆମେ ଏତିକି ସୁଯୋଗ ପାଇପାରୁଛୁ, ବାପା ମାଆଙ୍କର ସୁଯୋଗ। ଆଉ ଟିକେ ବହୁତ ବହୁତ ଧନ୍ୟବାଦ ଜଣାଉଛି ସନ୍ତୋଷ ଭାଇଙ୍କୁ। ତାଙ୍କ ପାଇଁ ଆଜି ଆମେ ମିଶ୍ର ଆଜି ଯାହାଙ୍କ ପାଇଁ ଆମେ ଆସିକି ଏଠି ପହଞ୍ଚି ପାରିଛୁ ଆଉ ବାପା ମାଆଙ୍କୁ ମାନେ ଆମେ ପୂଜା କରିପାରିଛୁ, ସେଥିପାଇଁ ଆମେ ବହୁତ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଭାଇଙ୍କୁ। ଜୟ ଜଗନ୍ନାଥ।